ବିମାନ ଭିତରେ ଥିଲେ 172 ଜଣ ଯାତ୍ରୀ। ହୁତୁହୁତୁ ହୋଇ ଜଳି ଉଠିଲା ବିମାନ। ଯାତ୍ରୀ ଜୀବନ ଉପରୁ ଲୋଭ ଛଡ଼ାଇ ମୃତ୍ୟୁକୁ ଦେଖୁଥିଲେ ପାଖରୁ। ବିମାନ ଭିତରୁ ଶୁଭୁଥିଲା ଯାତ୍ରୀଙ୍କ ଚିତ୍କାର। ହୁତୁହୁତୁ ହୋଇ ଜଳି ଉଠିଲା ବିମାନ। ବିମାନରେ ଅଚାନକ ଲାଗିଲା ନିଆଁ। ସମସ୍ତେ ହାଉଳି ଖାଇ ଚିତ୍କାର କରିବାକୁ ଲାଗିଲେ। ତାପରେ ଯାହା ଘଟିଥିଲା ତାହା ଶୁଣିଲେ ଆପଣଙ୍କ ଛାତି ଭୟରେ ଥରି ଉଠିବ। ଆମେରିକାର ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଆମେରିକୀୟ ଏୟାରଲାଇନ୍ସର ଏକ ବିମାନରେ ନିଆଁ ଲାଗିବା ପରେ ଏଠାରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ବିମାନରେ ଥିବା 172 ଜଣ ଯାତ୍ରୀଙ୍କୁ ଶୀଘ୍ର ବାହାରକୁ ବାହାର କରାଯାଇଥିଲା। ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦର ଅଧିକାରୀଙ୍କ ଅନୁଯାୟୀ, ଗେଟ୍ C38ରେ ପାର୍କିଂ ହୋଇଥିବା ଏକ ବିମାନରେ ନିଆଁ ଲାଗିଥିଲା ଏବଂ ଟାର୍ମାକ ଉପରେ ଘନ କଳା ଧୂଆଁ ଉଠିଥିଲା। ବିମାନ ବନ୍ଦରର ଅଧିକାରୀମାନେ କହିଛନ୍ତି ଯେ ନିଆଁ ଲିଭାଇ ଦିଆଯାଇଛି ଏବଂ କେହି ଆହତ ହୋଇଥିବାର ରିପୋର୍ଟ ନାହିଁ। ଅନ୍ୟପକ୍ଷରେ ଫେଡେରାଲ ଏଭିଏସନ ପ୍ରଶାସନ କହିଛି ଯେ ଗୁରୁବାର ସାରେ ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 1006କୁ ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। ବିମାନଟି କୋଲୋରାଡୋ ସ୍ପ୍ରିଙ୍ଗ ବିମାନରୁ ଉଡ଼ାଣ ଆରମ୍ଭ କରିଥିଲା ଏବଂ ଡାଲାସ ଫୋର୍ଟ ୱର୍ଥ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାଉଥିଲା, କିନ୍ତୁ ଏହାକୁ DIA ଆଡ଼କୁ ଡାଇଭର୍ଟ କରାଯାଇଥିଲା। ଆମେରିକା ଏୟାରଲାଇନ୍ସ ରିପୋର୍ଟ କହିଛି ଯେ ଉଡ଼ାଣ ପାଇଁ ବ୍ୟବହୃତ ବିମାନଟି ଏକ ବୋଇଂ 737-800 ଥିଲା। ସିବିଏସ୍ ନ୍ୟୁଜ୍ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଫଟୋରେ ଯାତ୍ରୀମାନେ ବିମାନରେ ଡେଣା ଉପରେ ଠିଆ ହୋଇଥିବା ଦେଖାଯାଇଛି, ଯେତେବେଳେ ବିମାନ ଚାରିପଟରେ ଧୂଆଁ ଉଡ଼ୁଛି। ରିପୋର୍ଟ ନିରପେକ୍ଷ।